ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୋ ତରଫରୁ ଆପଣଙ୍କୁ ଆଡ଼ଭାନ୍ସ ହାପି ରଜ। ରଜରେ ତ ସମସ୍ତଙ୍କ ଘରେ ବହୁତ ସାରା ପିଠାପଣା ହୁଏ, କିନ୍ତୁ ଏସ୍ପେସିଆଲି ପୋଡ଼ପିଠା ସମସ୍ତଙ୍କ ଘରେ ପ୍ରସ୍ତୁତ ହୁଏ। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ଘରେ କେମିତି ଇଜିଲି ପୋଡ଼ପିଠା ହେଇପାରିବ, ବିନା ଚୁଲିରେ, ବିନା ନିଆଁରେ, ଆମର ଗ୍ୟାସ୍ରେ କେମିତି ପୋଡ଼ପିଠା ପ୍ରସ୍ତୁତ ହେଇପାରିବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ସ୍କିପ୍ ନ କରିକି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ପୋଡ଼ପିଠାର ରେସିପି।
ପୋଡ଼ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଦେଶୀ ବିରି ନେଇଯାଇଛି। ବିରି ମୁଁ 300 ଗ୍ରାମର ନେଇଛି। ବିରିକୁ 7ରୁ 8 ଘଣ୍ଟା ପୂର୍ବରୁ ବତୁରେଇକି ଭଲ ଭାବରେ ଧୋଇକି ନେଇଛି। ଚାଉଳକୁ ଭଲ ଭାବରେ ଧୋଇ 7ରୁ 8 ଘଣ୍ଟା ପୂର୍ବରୁ ବତୁରେଇ ନେଇଛି। ଅରୁଆ ଚାଉଳ ନିଅନ୍ତୁ। ବିରି ଆଉ ଚାଉଳର କ୍ୱାଣ୍ଟିଟି ସମାନ ପରିମାଣର ନିଅନ୍ତୁ। ବିରି ଆଉ ଚାଉଳକୁ ଅଲଗା ଅଲଗା କରିକି ଗ୍ରାଇଣ୍ଡିଙ୍ଗ କରି ନିଅନ୍ତୁ। ବିରିକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଉଛି ଅଳ୍ପ ପାଣି ଦେଇକି। ଦେଖନ୍ତୁ, ମୁଁ ବିରି ଆଉ ଚାଉଳକୁ ଅଲଗା ଅଲଗା କରି ଗ୍ରାଇଣ୍ଡିଙ୍ଗ କରି ନେଇଛି। ବିରିର କନସିଷ୍ଟାନ୍ସି ଆଉ ଚାଉଳର କନସିଷ୍ଟାନ୍ସି ଏତିକି ରଖିଛି, ବେଶୀ ପାଣିଆ କରନ୍ତୁ ନାହିଁ। ବିରିକୁ ଏବେ ଭଲ ଭାବରେ ଫେଣେଇ ନେଉଛି। ବିରିକୁ ଭଲ ଭାବରେ ଫେଣେଇ ଦେବା ଦ୍ୱାରା ପିଠା ବହୁତ ଫ୍ଲଫି ଆଉ ସଫ୍ଟ ହୋଇଥାଏ। ଦେଖନ୍ତୁ, ଫେଣେଇ ନେବାର ମୋର 15 ମିନିଟ୍ ହେଇଯାଇଛି। ବିରି ଡବଲ ହେଇଯାଇଛି। ବିରିରେ ଏବେ ବାଟିକି ରଖିଥିବା ଚାଉଳକୁ ଆଡ଼୍ କରିନେଲି। ଚାଉଳକୁ ତ ଭଲ ଭାବରେ ବିରି ସହିତ ମିଶାଇ ନେଉଛି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ବିରି ଚାଉଳ ସହିତ ଲୁଣକୁ ଭଲ ଭାବରେ ମିକ୍ସ କରି 4ରୁ 5 ଘଣ୍ଟା ପାଇଁ ରଖିନିଅନ୍ତୁ। ଦେଖନ୍ତୁ, 4ରୁ 5 ଘଣ୍ଟା ହେଇଯାଇଛି। ବିରିରେ ଭଲ ଭାବରେ ଫର୍ମେସନ୍ ହେଇଯାଇଛି ଆଉ ବିରିର କନସିଷ୍ଟାନ୍ସି ମଧ୍ୟ ଠିକ୍ ଅଛି। ପୋଡ଼ ପିଠାରେ ପକାଇବା ପାଇଁ ଏଠି 150 ଗ୍ରାମର ଗୁଡ଼ ନେଇଛି, ଗୋଟେ ନଡ଼ିଆର କୋରା ନେଇଛି, କିଛି ନଡ଼ିଆକୁ କଟ୍ କରି ନେଇଛି, ଆଉ ଅଳ୍ପ କିଛି ନଡ଼ିଆକୁ ଏମିତି ପାତି ପାତି ଭାବରେ କାଟି ନେଇଛି ଉପରେ ସଜେଇବା ପାଇଁ। 50 ଗ୍ରାମର କାଜୁ ନେଇଛି, 50 ଗ୍ରାମର ଗୁଆ ଘିଅ ନେଇଛି। ଗୁଆ ଘିଅରେ ପୋଡ଼ପିଠା ବହୁତ ଭଲ ଟେଷ୍ଟ ଆସିଥାଏ। 6ଟି ଗୁଜୁରାତିର ମଞ୍ଜିର ଗୁଣ୍ଡ କରି ନେଇଛି, ଗୋଲମରିଚର ଗୁଣ୍ଡ, 2ଟି ତେଜପତ୍ର, ଅଳ୍ପ କିଛି ଚେରି ନେଇଛି। ଚେରି ପୋଡ଼ପିଠାରେ ସଜେଇଲେ I look ବହୁତ ବଢ଼ିଆ ଆସିବ। ଏଠି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଲା ପରେ ଗୋଟେ ଚାମଚ ଗୁଆ ଘିଅ ଦେଇଦେଲି। କାଜୁକୁ ଭାଜି ନେଉଛି। ଆପଣ ଯଦି ଚାହିଁବେ, ପାତି କରିକି ରଖିଥିବା ଯେଉଁ ନଡ଼ିଆ କଟ୍ ଉପରେ ସଜେଇବା ପାଇଁ ତାକୁ ମଧ୍ୟ ଫ୍ରାଏ କରି ନେଇପାରିବେ। କାଜୁ ଫ୍ରାଏ ହେଇଯାଇଛି। ସେମ୍ କଡ଼େଇରେ ନଡ଼ିଆର ପୁର ମୁଁ ବନେଇ ନେବି। ଗୁଡ଼କୁ ଫାଷ୍ଟ ଆଡ଼୍ କରିନେଲି। ଗୁଡ଼ ମେଲ୍ଟ ହେବା ପାଇଁ ଟିକେ ଟାଇମ୍ ଲାଗିବ। ଏଇ ଗୁଡ଼ଟା ଟିକେ ମେଲ୍ଟ ହେବା ପାଇଁ ଟାଇମ୍ ଲାଗିବ। ଯଦି ଆପଣଙ୍କ ପାଖରେ ପାଣି ଗୁଡ଼ ଅଛି, ତାହେଲେ ଇଏ ଜଲ୍ଦି ଜଲ୍ଦି ବନିଯିବ। ଦେଖନ୍ତୁ, ଗୁଡ଼ ମେଲ୍ଟ ହେଉଛି। ଗୁଡ଼ ମେଲ୍ଟ ହେବା ପାଇଁ ମୋତେ ଏଠି 5ରୁ 10 ମିନିଟ୍ ଟାଇମ୍ ଲାଗିଲା। ଦେଖନ୍ତୁ, ଗୁଡ଼ ଭଲ ଭାବରେ ପାଗ ହେଇଯାଇଛି। ଗୁଡ଼ ପାଗ ତ ହେଇଯାଇଛି ଭଲ ଭାବରେ। କୋରା ନଡ଼ିଆକୁ ଗୁଡ଼ରେ ଆଡ଼୍ କରିନିଅନ୍ତୁ। ଅଳ୍ପ କିଛି ଗୋଲମରିଚର ଗୁଣ୍ଡ, ଅଳ୍ପ କିଛି ଗୁଜୁରାତିର ଗୁଣ୍ଡ ଆଡ଼୍ କରନ୍ତୁ। ନଡ଼ିଆ ପୁରର ବାସ୍ନା ବହୁତ ବଢ଼ିଆ ଆସିବ। ଗୁଡ଼ ଏବେ ଡ୍ରାଏ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନିଅନ୍ତୁ। ଦେଖନ୍ତୁ, ଏଠି ହେଇଯାଇଛି ପୁର ପ୍ରସ୍ତୁତି। ପୁରକୁ ଏବେ ଗୋଟେ ଜାଗାକୁ ବାହାର କରି ନେଉଛି। ବ୍ୟାଟରରେ ସବୁ ଜିନିଷରୁ ଅଧା ଅଧା ଆଡ଼୍ କରି ନିଅନ୍ତୁ। ଏଠି ମୁଁ ପୁର ନଡ଼ିଆ ଅଧା ଆଡ଼୍ କରି ନେଉଛି ବ୍ୟାଟରରେ, ଟେଷ୍ଟ ବହୁତ ଭଲ ଆସିବ। 2ଟା ତେଜପତ୍ର ଆଡ଼୍ କରିନେଲି, ଅଧା ଚାମଚ ଗୋଲମରିଚର ଗୁଣ୍ଡ, ଅଧା ଚାମଚ ଗୁଜୁରାତିର ଗୁଣ୍ଡ, କଟ୍ କରି ରଖିଥିବା ନଡ଼ିଆ।
ନଡ଼ିଆ ମଝିରେ ମଝିରେ ପାଟିକୁ ଆସିଲେ ବହୁତ ଭଲ ଲାଗିଥାଏ। ଫ୍ରାଏ କରି ରଖିଥିବା କାଜୁକୁ ଆଡ଼୍ କରିନେଲି। ଅଧା କାଜୁ ରଖିଛି ଉପରେ ଗାର୍ନିସିଂ କରି ସଜେଇବା ପାଇଁ। ଦେଖନ୍ତୁ, ଏଠି ମୁଁ ବ୍ୟାଟରରେ କେତେ ସାରା ଜିନିଷ ପକେଇଛି। ଆପଣ ଏଠୁ ଅନୁମାନ କରୁଥିବେ ପିଠାର ଟେଷ୍ଟ କେତେ ଭଲ ଆସିବ। ଭଲ ଭାବରେ ମିକ୍ସ କରି ନେଉଛି। ଦେଖନ୍ତୁ, ଏଠି ଭଲ ଭାବରେ ମିକ୍ସ କରି ନେଇଛି। ଏଠି ଗ୍ୟାସ୍ ଅନ୍ କରିକି ଗୋଟେ ପ୍ରେସର ବସେଇ ନେଇଛି। ପ୍ରେସର ଗରମ ହେଲା ପରେ 50 ଗ୍ରାମ ଘିଅ ଆଡ଼୍ କରିନେଲି। ଆପଣ ଗୁଆ ଘିଅ ଆଡ଼୍ କରନ୍ତୁ। ଗୁଆ ଘିଅରେ ପିଠାର ଟେଷ୍ଟ ବହୁତ ଭଲ ଆସିବ ଆଉ ଘିଅ ଆଡ଼୍ କଲେ ପ୍ରେସରର ତଳେ ପିଠା ଲାଗିବ ନାହିଁ। ମୁଁ ଘିଅକୁ ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରି ନେଉଛି। ପ୍ରେସରକୁ ଭଲ ଭାବରେ ଗରମ ହେଲା ପରେ ଆପଣ ବନେଇକି ରଖିଥିବା ବ୍ୟାଟରକୁ ଆଡ଼୍ କରନ୍ତୁ। ଦେଖନ୍ତୁ, ମୁଁ ଏଠି ତ ବ୍ୟାଟର ଆଡ଼୍ କରି ନେଉଛି। ମୁଁ ଅଧା ବ୍ୟାଟର ଫାଷ୍ଟ ଆଡ଼୍ କରି ନେଉଛି। ଆପଣ ବ୍ୟାଟର ଆଡ଼୍ କରିବା ଟାଇମ୍ରେ ଟିକେ କେୟାରଫୁଲି ଆଡ଼୍ କରନ୍ତୁ। ଦେଖନ୍ତୁ, ଅଧା ବ୍ୟାଟର ଦେଇଦେଇଛି। ଏବେ ପ୍ରସ୍ତୁତ କରି ରଖିଥିବା ପୁରକୁ ଅଧା ଷ୍ଟଫିଂରେ ମୁଁ ୟୁଜ୍ କରୁଛି। ଯଦି ଆପଣଙ୍କୁ ଅଧିକ ପୁର ପସନ୍ଦ, ତାହେଲେ ଆପଣ ଅଧିକ ପୁର ମଧ୍ୟ ଦେଇପାରିବେ। ଫ୍ରାଏ କରି ରଖିଥିବା କାଜୁକୁ ପକାଇ ନେଲି ଆଉ ଅଧା ବ୍ୟାଟରକୁ ମଧ୍ୟ ଆଡ଼୍ କରିନେଲି। ଦେଖନ୍ତୁ, ମୁଁ ଏଠି ତ ସବୁ ବ୍ୟାଟର ଦେଇଦେଇଛି। ଏବେ ଯେଉଁ କଟ୍ କରିକି ରଖିଥିବା ପାତି ନଡ଼ିଆକୁ ମୁଁ ଭଲ ଭାବରେ ସଜେଇ ନେଉଛି। ମୁଁ କେମିତି ସଜାଉଛି ଆପଣ ମଧ୍ୟ ଦେଖନ୍ତୁ। ଆପଣ ମଧ୍ୟ ଏମିତି ସଜେଇବେ, ଯାହାଦ୍ୱାରା କି I look ବହୁତ ଭଲ ଆସିବ। ଏବେ ଫ୍ରାଏ କରି ରଖିଥିବା କାଜୁକୁ ମଧ୍ୟ ସଜେଇ ନେଉଛି। ଚେରି ମୁଁ ସଜେଇ ନେଉଛି। ଚେରି ପକାଇବା ଦ୍ୱାରା I look ବହୁତ ଭଲ ଆସିଥାଏ ଆଉ ଚେରିର ଟେଷ୍ଟ ପିଠାରେ ମଧ୍ୟ ବହୁତ ଭଲ ଆସିଥାଏ। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କୁ କିସମିସ୍ ପସନ୍ଦ, ତାହେଲେ ଆପଣ କିସମିସ୍ ମଧ୍ୟ ସଜେଇ ପାରିବେ। ପିଠାର ଉପରେ ମୁଁ ଏବେ ଆଉ 2 ଚାମଚ ଗୁଆ ଘିଅ ଆଡ଼୍ କରି ନେଉଛି। ଗୁଆ ଘିଅ ଆଡ଼୍ କରିବା ଦ୍ୱାରା ଆଉ ପିଠା ଚାରିପଟେ ଲାଗିବନି। ପିଠାକୁ ଏବେ ଲିଡ୍ କଭର୍ କରି ନେଉଛି। ପିଠା ଭଲ ଭାବରେ ସିଝିବା ପାଇଁ 30 ମିନିଟ୍ସ ଛାଡ଼ି ଦେଉଛି। ମୁଁ ଉପରେ ହୁଇସିଲ୍ ଦେଇନି। ହୁଇସିଲ୍ ଆପଣ ଆଡ଼୍ କରନ୍ତୁନି ଆଉ ପିଠାକୁ 30 ମିନିଟ୍ସ ପାଇଁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, 30 ମିନିଟ୍ସ ହେଇଯାଇଛି। ମୁଁ ଚେକ୍ କରି ନେଉଛି ପିଠା ଭଲ ଭାବରେ ସିଝିଛି କି ନାହିଁ। ୱାଓ, ପିଠା କେତେ ବଢ଼ିଆ ସେ ଫୁଲିଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ମୁଁ ଚେକ୍ କରି ନେଉଛି ଗୋଟେ ଛୁରୀ ସାହାଯ୍ୟରେ ପିଠା ଭଲ ଭାବରେ ସିଝିଛି କି ନାହିଁ। ଛୁରୀକି ପୂରେଇକି ଏଠି ବାହାର କରିନେଲି। ଛୁରୀରେ କିଛି ଆଣ ଲାଗୁନି, ଆପଣ ଜାଣିବେ ପିଠା ଭଲ ଭାବରେ ସିଝି ଯାଇଛି। ଯଦି ଛୁରୀରେ ଆଣ ଲାଗୁଛି, ତାହେଲେ ପିଠା ଭଲ ଭାବରେ ସିଝିନି। ପିଠାର ଲୁକ୍ ଆପଣ ଦେଖି ନିଅନ୍ତୁ। ପ୍ରେସରରେ ପିଠାକୁ ଥଣ୍ଡା ହେବା ପାଇଁ ମୁଁ କିଛି ସମୟ ଛାଡ଼ି ନେଉଛି। ଦେଖନ୍ତୁ, ପିଠା ଏବେ ଭଲ ଭାବରେ ଥଣ୍ଡା ହେଇଯାଇଛି। ପିଠାକୁ ପ୍ରେସରରୁ ବାହାର କରିବା ପୂର୍ବରୁ ଗୋଟେ ଛୁରୀ ସାହାଯ୍ୟରେ ଚାରିପଟେ ଭଲ ଭାବରେ ଏମିତି କଟ୍ କରି ନିଅନ୍ତୁ, ଯାହାଦ୍ୱାରା କି ଇଜିଲି ପିଠା ବାହାରି ଆସିବ। ଏଠି ପିଠା ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିଛି। ଦେଖନ୍ତୁ, ପିଠା କେତେ ଇଜିଲି ବାହାରି ଆସିଛି ଆଉ ପିଠାର ଲୁକ୍, କଲର୍ କେତେ ବଢ଼ିଆ ଅଛି। ପିଠାର ଚାରିପଟ ମଧ୍ୟ ଭଲ ଭାବରେ ପୋଡ଼ିଯାଇଛି। ଯେହେତୁ ଏଇଟା ପୋଡ଼ ପିଠା, ଟିକେ ଟିକେ ପୋଡ଼ା ରହିଲେ ବହୁତ ଭଲ ଲାଗିବ। ମୁଁ ଏଠି କଟ୍ କରିକି ଆପଣମାନଙ୍କ ସହିତ ପିଠାର ଭିତର ପାର୍ଟ ମଧ୍ୟ ସେୟାର କରୁଛି। ଦେଖନ୍ତୁ, କେତେ ସ୍ମୁଥ୍ ଆଉ ସଫ୍ଟ ହେଇଛି, ସେଥିପାଇଁ ଭଲ ଭାବରେ କଟ୍ ହେଇଯାଉଛି।
ଦେଖନ୍ତୁ, ମୋର ପିଠାର ଫାଇନାଲ ଭିତରର ଲୁକ୍ କେତେ ସ୍ପଞ୍ଜି ଆଉ ସ୍ମୁଥ୍ ହେଇଛି। ଏଇ ପିଠାର ଭିତର ଭାଗ ସ୍ପଞ୍ଜି ଥାଏ ଆଉ ବାହାର ଭାଗ ଟିକେ ପୋଡ଼ା ପୋଡ଼ା ରହିଲେ ପାଟିକୁ ବହୁତ ଭଲ ଲାଗେ। ଆପଣ ଗୋଟେ ଥର ଏମିତି ପ୍ରେସରରେ ପୋଡ଼ପିଠା ବନାନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। କେବଳ ରଜ ନୁହେଁ, ଅଲଗା ପୂଜା ପର୍ବରେ ମଧ୍ୟ ଆପଣ ଏଇ ପୋଡ଼ପିଠାକୁ ବନେଇକି ଖୁବ୍ ଏନ୍ଜୟ କରିପାରିବେ। ଆପଣ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଭଲ ଲାଗିଲେ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିଛି, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇଯିବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନ୍ୟୁ ବ୍ଲଗ୍ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Once again, happy Raja all of you, love you.